ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ବିଦାୟ ନେବେ ମାଆ ଜଗତଜନନୀ। ପୂଜା କମିଟିଗୁଡ଼ିକ ପକ୍ଷରୁ ଆଜି ଅନୁଷ୍ଠିତ ହୋଇଛି ମହାମାୟାଙ୍କ ଭସାଣ ଉତ୍ସବ। ବିସର୍ଜନ ପାଇଁ କରାଯାଇଛି ଅସ୍ଥାୟୀ ପୋଖରୀ। ଭସାଣିକୁ ଚିତ୍ତାକର୍ଷକ କରିବା ପାଇଁ ସମସ୍ତ ପୂଜା କମିଟି ଯୋଜନା କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ମା'ଙ୍କ ଭସାଣି ଉତ୍ସବ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭସାଣ ସମୟରେ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ବିଭିନ୍ନ ସ୍ଥାନରେ ନଜର ରଖିବେ। କୁଆଖାଇ ଓ ଦୟାନଦୀ ପଠାରେ ମୂର୍ତ୍ତି ବିସର୍ଜନ ପାଇଁ 5ଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି। 10 ଫୁଟ ଗଭୀର ଏହି ପୋଖରୀରେ ଚଳିତ ବର୍ଷ ବିସର୍ଜନ ପାଇଁ ସ୍ୱତନ୍ତ୍ର ହାଇଡ୍ରା ମେସିନ୍ ବ୍ୟବହାର କରାଯିବ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବୋଟ୍ ଧରି ଉପସ୍ଥିତ ରହିବେ। Bureau report, Jagrata 24 news.